ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ସଦର ମହକୁମାର କଲ୍ୟାଣ ମଣ୍ଡପଠାରେ ଆଜି ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଲନରା କଜନ ଜିଲ୍ଲା ପରିଷଦ ସଭ୍ୟ I Dhabaleswar ନାଇଡୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ତଥା ବିଜୁ ଜନତା ଦଳର ଜିଲ୍ଲା ସଭାପତି ସୁଧୀର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ କଲନରା ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା କୁଲେସିକା, ବିଜୁ ଯୁବ ଜନତା ଦଳର ବ୍ଲକ ସଭାପତି ଜି ରବି କୁମାର, ଜିଲ୍ଲା ଉପସଭାପତି ଜଗନ୍ନାଥ ଦୋରା, ଛାତ୍ର ଜନତା ଦଳର ସମ୍ପାଦକ ଯୋଗେନ୍ଦ୍ର ଚିନ୍ତାଡ଼ା, ସମିତି ସଭ୍ୟ ରାଇସିଂ ତାଡ଼ିଙ୍ଗି, ସରପଞ୍ଚ ପରମାନନ୍ଦ କୋଟାଗରୀ ଓ ନାୟବ ସରପଞ୍ଚ ଜି ନାଗମଣି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ମିଟ୍ସ କଲେଜ, ଜେକେ କାଗଜ କଳର ସୁରକ୍ଷା ବିଭାଗ କର୍ମଚାରୀ ଓ କଲନରା ଗ୍ରାମ ସମେତ ଆଖପାଖ ଅଞ୍ଚଳର ଶତାଧିକ ଜନସାଧାରଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବା ଜଣାପଡ଼ିଛି। ଉକ୍ତ ଶିବିରରେ ମୋଟ 108 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ରାୟଗଡ଼ା ରକ୍ତ ଭଣ୍ଡାରରେ Doctor M A Majid, lab technician Saroj Kumar Acharya, G Kishore Kumar, staff nurse Priyadarshini Senapati, Padmavati Kambaka, Siddharth Sahu ଓ ଆଟେଣ୍ଡାଣ୍ଟ ଶଙ୍କର ତାଡ଼ିଙ୍ଗି ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ଏଥିରେ ଜି ରବି କୁମାର, ଯୋଗେନ୍ଦ୍ର ଚିନ୍ତାଡ଼ା, ବି ଧବଳେଶ୍ୱର, ରାଜେଶ ଷଡ଼ଙ୍ଗୀ, କେ ଡମରୁ ନାଇଡୁ ଓ ସତ୍ୟସାଇ ସେବା କମିଟିର ସଦସ୍ୟମାନେ ସହଯୋଗ କରିଥିବା ବେଳେ ବିଜେଡି କର୍ମୀ ହରିଶ୍ଚନ୍ଦ୍ର ଉଲାକା, ଆଗୁଲୁ ପାତ୍ର, ଏଙ୍କିଡ ହୁଇକା ଓ I ଚନ୍ଦ୍ରରାଓଙ୍କ ସମେତ ବିଜେଡି ଦଳର ଶତାଧିକ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। Bureau report, News 2 Odia.
Audio Jungle.
ଆଜିର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ସାରା ରାଜ୍ୟରେ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କରାଯାଉଛି। ସେହି ପରିପ୍ରେକ୍ଷୀରେ କଲନରା ବ୍ଲକର ଆମେ ବିଷମଗଡ଼ ନିର୍ବାଚନ ମଣ୍ଡଳ ଅର୍ଗାନାଇଜ୍ କରାଯାଇଛି ଆଉ ଆଜି କଲ୍ୟାଣ ମଣ୍ଡପରେ ହେଉଛି। ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ସାରା ଓଡ଼ିଶାରେ ଆଜି ପାଳନ କରାଯାଉଛି। ରକ୍ତଦାନ ହିଁ ସବୁଠୁ ବଡ଼ ଦାନ, ଆଠୁ ଦାନ କୌଣସି ଦାନ ବଡ଼ ନାହିଁ। ତେଣୁ ରକ୍ତ ଏକ ଏକ ବିନ୍ଦୁ ପ୍ରତ୍ୟେକ ଲୋକଙ୍କର ଜୀବନ ରକ୍ଷା କରେ। ସେ ଉଦ୍ଦେଶ୍ୟ ନେଇକି ସେ ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ଆମେ କରୁଛୁ। ଆମେ ତ ଆଶା କରୁଛୁ 150 ୟୁନିଟ୍ ପର୍ଯ୍ୟନ୍ତ ହେଇପାରେ।